କୋରାପୁଟ ସେଣ୍ଟ୍ରାଲ ୟୁନିଭରସିଟିରୁ ଉଠିବ ସାଇନେ ଡାଏ। ଏପ୍ରିଲ 2ରୁ କ୍ୟାମ୍ପସ ଖୋଲା ହେବ ଏବଂ 3 ତାରିଖରୁ ପାଠପଢ଼ା ଆରମ୍ଭ ହେବ ବୋଲି କୁଳପତି ପ୍ରଫେସର ସଚ୍ଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ବିଭିନ୍ନ ଦାବି ନେଇ ଛାତ୍ର ଆନ୍ଦୋଳନ ତେଜି ଥିବାବେଳେ ଗତ 15 ତାରିଖରେ ବିଶ୍ୱବିଦ୍ୟାଳୟକୁ ସାଇନେ ଡାଏ ଘୋଷଣା କରାଯାଇଥିଲା। ହଷ୍ଟେଲ ଛାଡ଼ି ନିଜ ନିଜ ଘରକୁ ପଳାଇଥିଲେ ଛାତ୍ରଛାତ୍ରୀ। ତେବେ ବିଶ୍ୱବିଦ୍ୟାଳୟ ଖୋଲିବା ପରେ କୌଣସି ବିଶୃଙ୍ଖଳା ବରଦାସ୍ତ କରାଯିବନି ବୋଲି କୁଳପତି ସୂଚନା ଦେଇଛନ୍ତି।
ସାଇନେ ଡାଏ ଉଠିବା ପାଇଁ ଯାଉଛି ଏପ୍ରିଲ 2ରେ। ଏପ୍ରିଲ 2 ତାରିଖରେ ଆମର ଡିପାର୍ଟମେଣ୍ଟସ୍ ଓପନ୍ ହେବ ଆଉ ହଷ୍ଟେଲ୍ସ ଓପନ୍ ହେବ। ଏପ୍ରିଲ 3 ତାରିଖରେ କ୍ଲାସେସ୍ ସେଲ୍ କମେନ୍ସ। ଷ୍ଟୁଡେଣ୍ଟସ୍ ମାନଙ୍କର ଇଣ୍ଟରେଷ୍ଟକୁ ଆଗରେ ରଖି ଆମେ ସିରିଜ୍ ଅଫ୍ ରିଭ୍ୟୁ ମିଟିଂ କରିଥିଲୁ। ଆମ ଯେଉଁ ସିନିୟର ଫ୍ୟାକଲ୍ଟି ଅଛନ୍ତି, ଅଫିସିଆଲ୍ସ ଆଉ ଇଞ୍ଜିନିୟର୍ସକୁ ନେଇକି କରିଥିଲୁ। ଆଉ ତାଙ୍କର ଅଧିକାଂଶ ନିଡ୍ସ ଆଉ ଗ୍ରିଭେନ୍ସେସ୍ ଯେଉଁଗୁଡ଼ାକ ଆମ ହାତରେ ଅଛି, ଆମେ ତାକୁ ପୂରଣ କରିଛୁ। କେତେ ଗୁଡ଼ାକ ମଧ୍ୟ ଇମ୍ପ୍ଲିମେଣ୍ଟ କରିସାରିଲୁଣି।
ଆଜି ବାରିପଦା 12 ଘଣ୍ଟିଆ ବନ୍ଦ। ଆଦିବାସୀ ଛାତ୍ର ସଂଗଠନ ମାସା।